ଏଇଟା ହେଉଛି କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ଥିଲା ଏବଂ ତାର ସଭାପତିତ୍ୱ କରିଥିଲେ କଂଗ୍ରେସ AICCର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ତାଙ୍କ ସହିତ ଉପସ୍ଥିତ ଥିଲେ ଶ୍ରୀ ରାହୁଲ ଗାନ୍ଧୀ ଏବଂ ଶ୍ରୀ ବେଣୁଗୋପାଳ ଏବଂ ଆମର ଯେ ପ୍ରଭାରୀ ଡକ୍ଟର ଚେଲା କୁମାର। ସବୁ ବ୍ୟକ୍ତିଙ୍କୁ କହିବାର ସୁଯୋଗ ଦିଆଗଲା ଏବଂ ସମସ୍ତେ ତାଙ୍କର ନିଜ ନିଜର ବକ୍ତବ୍ୟ ରଖିଲେ। କିଭଳି ଭାବରେ 2024 ନିର୍ବାଚନକୁ ସାମ୍ନା କରାଯିବ, କି ପ୍ରକାର ରଣନୀତି ଗ୍ରହଣ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଦଳକୁ କିଭଳି ଭାବରେ ସୁଦୃଢ଼ କରାଯିବ, କେଉଁ ବିଷୟରେ ଲୋକଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ, ଏସବୁ ବିଷୟରେ ଆଲୋଚନା ହେବ।
ଆଜ୍ଞା, ଯଦି ଦେଖିବା କଂଗ୍ରେସର ସଂଗଠନ ଓଡ଼ିଶାରେ ଆପଣ ଯଦି ଦେଖିବେ ତୃତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଯିବା କଂଗ୍ରେସ ପାଇଁ ବା ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି, କଂଗ୍ରେସ ବିଜୟ ପାଇଁ ସେଠି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ତେଣୁ ତୃତୀୟରୁ ପ୍ରଥମ ସ୍ଥାନକୁ ଯିବା ପାଇଁ କଷ୍ଟ କଂଗ୍ରେସ ପାଇଁ ଗୋଟେ କଷ୍ଟକର ବ୍ୟାପାର।
9ରୁ 90।
ଆପଣମାନେ ଜାଣିଛନ୍ତି ଯେ ତେଲେଙ୍ଗାନାରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଥିଲା। କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ସ୍ଥାନକୁ ଚାଲି ଆସିଛି। ତେଣୁ ଓଡ଼ିଶା ପାଇଁ ସେଟା କିଛି ବିଚିତ୍ର ନୁହେଁ, ହେଇପାରିବ।
ସଂଗଠନ ପାଇଁ କ'ଣ
ମ୍ୟାଜିକ୍ ନମ୍ବର କାମ କରିବ? ମ୍ୟାଜିକ୍ ନମ୍ବର କଂଗ୍ରେସର କାମ କରିବ ଏଥର?
ଆମେ ତ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଚେଷ୍ଟା କରିଛୁ ଏବଂ ସବୁ ଲୋକ ଏଥିରେ ଲାଗିଛନ୍ତି, ସବୁ ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ସହଯୋଗ ନିଆଯାଇଛି। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଖୁବ୍ ଭଲ ରେଜଲ୍ଟ ହେବ।
ଆଜ୍ଞା,
ସଂଗଠନ ପାଇଁ କଣ କଣ କରାଯିବ? କାହିଁକିନା କଂଗ୍ରେସର ଯୋଉ ସଂଗଠନ ମଧ୍ୟ ରହିଥିଲା, ତାକୁ କୋଉଠି ନା କୋଉଠି ଭାଙ୍ଗୁଛି, ବିଭାଜନ ହଉଛି।
କଂଗ୍ରେସର ସଂଗଠନ ଯେଉଁଠି ଦୁର୍ବଳ ଅଛି ସେଇଠି ତାକୁ ପୁଣି ଥରେ ଗଢ଼ାଯାଉଛି। ଆଉ କେତେକ ଅଞ୍ଚଳରେ ଯେଉଁଠି ତାର ସଂଗଠନ ଦୃଢ଼ ଅଛି, ସେଠି ଆମର କର୍ମୀମାନେ ବହୁତ ଉତ୍ସାହର ସହିତ କାମ କରୁଛନ୍ତି।
ବର୍ତ୍ତମାନ ସମୟରେ ବିଧାୟକ ନା MP କୁଆ ଉପରେ ଅଧିକା ଫୋକସ୍ ଦେବ ଦଳ, ଯେହେତୁ ଏକକାଳୀନ ନିର୍ବାଚନ ହେଉଛି?
ଆମର ସଦାବେଳେ ଏମ୍ଫାସିସ୍ ଉଭୟ ଉପରେ ରହେ, କାରଣ ଇଏ ଗୋଟେ ନ୍ୟାସନାଲ୍ ପାର୍ଟି। ନ୍ୟାସନାଲ୍ ପାର୍ଟିର ଫୋକସ୍ ପାର୍ଲାମେଣ୍ଟ ଉପରେ ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଯେମିତି ଓଡ଼ିଶାରେ ଶାସନକୁ ଫେରିବ ତା ଉପରେ ମଧ୍ୟ ରହିବ।
କେନ୍ଦ୍ର ନେତୃତ୍ୱ କେବେ ଆସିବେ ଏଠି ବା ଯେଉଁ ଜାତୀୟ ସ୍ତର ନେତା ରହିଛନ୍ତି, ଏ ସଭାପତିଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ, ସେମାନେ କେବେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା ଓଡ଼ିଶାକୁ କେବେ ଆସିବେ?
ସମସ୍ତଙ୍କୁ ଆମେ ଏଥିପାଇଁ ନିମନ୍ତ୍ରଣ କରିଛୁ। ଯେତେ ଲୋକ ଆଜି ଆମର ବୈଠକରେ ବସିଥିଲେ, ସମସ୍ତେ ଏକ ସ୍ୱରରେ ସେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି, ନିମନ୍ତ୍ରଣ ଦିଆଯାଇଛି।
ଗୁରୁମନ୍ତ୍ର କଣ ହେଲା ଆପଣଙ୍କର ସବୁ?
ନା, ସେ ତ ଆସିବେ, ସେମାନେ ଆସିବେ ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମିଟିଂ ସବୁ କରାଯିବ ଏବଂ
ସାର୍, ଦୀର୍ଘ ଦିନ ଶୁଣା ରାହୁଲ ଗାନ୍ଧୀ ଆସିବେ ତ ସାର୍?
ଜାନୁଆରୀ ଆସିବେ ବୋଲି ପୂର୍ବରୁ କହିଥିଲେ ସଭାପତି।
ହଁ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ତାର ତାରିଖ ଯେତେବେଳେ ଡିସାଇଡ଼୍ ହେବ, ଆପଣମାନେ ସମସ୍ତେ ଜାଣିବେ।
19 ନିର୍ବାଚନରେ କଂଗ୍ରେସ ଟିକେଟ ବିଜେପି ନେଇଯାଇଥିଲା ଭୋଟ। ଏଥର କଂଗ୍ରେସ ନିଜ ଭୋଟ ବଞ୍ଚେଇ ପାରିବ? ସେଇ ଗୁରୁମନ୍ତ୍ର ମିଳିଛି?
କଂଗ୍ରେସ ନିଜର ଭୋଟ କେବଳ ବଞ୍ଚେଇବନି, ଯେଉଁ ସବୁ ଭୋଟ ଅନ୍ୟ ଦଳମାନଙ୍କରେ ଅଛି ତାକୁ ଫେରାଇ ଆଣିବ।